ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
କେଶ କିଙ୍ଗ ଆୟୁର୍ବେଦିକ ତେଲ, Kesh King, the king of hair oils.
Navratna ତେଲ, ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ସ୍ୱାଗତ। ମୁଁ ଇତିଶ୍ରୀ। କୁହାଯାଏ ଜଳ ହିଁ ଜୀବନ, ଜଳ ହିଁ ଜୀବନର ଆଧାର। ଜଳ ବିନା ଏ ଜୀବ ଜଗତ ଅସମ୍ଭବ। ଏବେ ଏଇ ଜୀବନ ଧୀରେ ଧୀରେ ସମଗ୍ର ଜୀବ ଜଗତଠାରୁ ଦୂରେଇ ଯିବାରେ ଲାଗିଛି। ଆମ ଚାରିପାଖରେ ଥିବା ଜଳର ପରିମାଣ ତ ହ୍ରାସ ପାଉଛି, କିନ୍ତୁ ସବୁଠୁ ଉଦ୍ବେଗଜନକ ଅବସ୍ଥା ଯାହା ହେଉଛି ତା ହେଉଛି ପିଇବା ପାଣିର। ବିଶ୍ୱରେ ପ୍ରତି 10 ଜଣରେ ଜଣେ ବ୍ୟକ୍ତି ଏବେ ସ୍ୱଚ୍ଛ ପିଇବା ପାଣି ବଞ୍ଚିତ। ଆମ ଦେଶର କଥା ଯଦି ଦେଖିବା, ଏ ସମସ୍ୟା ତ ଅତି ଭୟଙ୍କର ଏବଂ ପ୍ରତିବର୍ଷ ଏଇ ଭୟଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ରାଜ୍ୟ ରାଜ୍ୟ ଭିତରେ ପାଣିକୁ ନେଇ ବିବାଦ ହେଉ, ନିକଟରେ ଲାଟୁରରେ ପାଣି ଟ୍ୟାଙ୍କ ପାଖରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହେବା ଘଟଣା ହେଉ ବା ଢେଙ୍କାନାଳରେ ପାଣି ପାଇଁ ଗତକାଲି ଘଟିଯାଇଥିବା ଘଟଣା ହେଉ, ସବୁ ଘଟଣା ସୂଚେଇ ଦେଉଛି ପାଣିର ସମସ୍ୟା କେତେ ଭୟଙ୍କର ହେବାରେ ଲାଗିଛି। 2030 ସୁଦ୍ଧା ଦରକାର ପଡ଼ୁଥିବା ପାଣିର 50% ପାଣି ବି ଲୋକଙ୍କୁ ମିଳିବନି। ଏସବୁକୁ ଯଦି ଦେଖିବା, ତାହେଲେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏଭଳି ଏକ ସମସ୍ୟାର ସମାଧାନ କେମିତି କରାଯିବ? ଏବଂ ଏକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବିଶ୍ୱ ପାଇଁ ବାର୍ତ୍ତା। ବିଶ୍ୱ ପାଇଁ ବାର୍ତ୍ତା ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଅଛନ୍ତି ବିଶିଷ୍ଟ ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି ଏବଂ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ତପନ ପାଢ଼ୀ, ଜଣେ ସାମାଜିକ କର୍ମୀ, ଏବଂ ମୋ ସହିତ ଫୋନ୍ରେ ରହିବେ ରଞ୍ଜନ ପଣ୍ଡା, ସେ ବି ଜଣେ ସାମାଜିକ କର୍ମୀ। ଏବଂ ଏମାନେ ସମସ୍ତେ ପାଣି ପାଇଁ ନିଶ୍ଚିତ ଭାବରେ କାମ କରୁଛନ୍ତି। ଏବଂ ରଞ୍ଜନ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେମିତି ଭାବରେ କହିଲି, ପାଣିର ସମସ୍ୟା ଧୀରେ ଧୀରେ ଗୁରୁତର ହେବାରେ ନିଶ୍ଚିତ ଭାବରେ ଲାଗିଛି ଏବଂ କେମିତି ଏଇ ସମସ୍ୟାର ସମାଧାନ କରିବା ସେଟା ପରେ ଦେଖିବା, କିନ୍ତୁ ପ୍ରକୃତରେ କାରଣ କ'ଣ ବୋଲି କୁହାଯାଇପାରିବ? ଆମ ଦେଶରେ ବା ରାଜ୍ୟରେ ନୁହେଁ, ସାରା ବିଶ୍ୱରେ ଦେଖା ଦେଇ ଚାଲିଛି ଏମିତି ଏକ ସମସ୍ୟା।
କାରଣଟା ଗୋଟେ ବହୁତ ଭାଷ୍ଟ ଏରିଆ।
ଆଜ୍ଞା।
ଆମେ ଯଦି କେବଳ କିଛି ସାଧାରଣ ଟ୍ରେଣ୍ଡକୁ ଦେଖିବା, କୋଉ ହିସାବରେ ଆମର ଜନଜୀବନ ଆଗକୁ ଯାଉଛି, ଆମେ ଯୋଉ ମଣିଷ ସଭ୍ୟତା ଯୋଉ ହିସାବରେ ବର୍ତ୍ତମାନ ଗୋଟେ ପ୍ରକାର ଜଳ ଅସହିଷ୍ଣୁ ସଭ୍ୟତା ଭାବରେ ଗଢି ଉଠିଲାଣି, ସେଥିରେ କେତେଟା ଜିନିଷକୁ ଆମେ ଦେଖିବାର ଅଛି। ଗୋଟେ ହେଲା ଯୋଉ ପ୍ରକାର ଆମେ ସହରୀକରଣ କରୁଛେ, ସେଇଟା ଗୋଟେ ମୂଳ କାରଣରେ ଯିବ। କାହିଁକି ଆମେ ସବୁବେଳେ କହୁଛୁ କି ଗୋଟେ ସହରୀ ମଣିଷ 5ରୁ 7 ଗାଁର ମଣିଷ ଯେତେ ପାଣି ବ୍ୟବହାର କରେ ଏବଂ ତାଠୁ ବେଶୀ ପାଣି ୱେଷ୍ଟ କରେ। ତ ଆଉ ଯୋଉ ହିସାବରେ ସହରରେ ଅନ୍ୟାନ୍ୟ ଜିନିଷ ପାଇଁ ପାଣିର ବ୍ୟବହାର ହଉଛି, ଆଉ ଯେହେତୁ ସହର ନିଜର ଜଳ ଉତ୍ସକୁ ସୁରକ୍ଷିତ କରି ରଖିପାରୁନାହିଁ, ଅନ୍ୟାନ୍ୟ ସବୁ ଜାଗାର ଜଳ ଉତ୍ସଟାକୁ ଆଣିକିରି ନିଜେ ବ୍ୟବହାର କରୁଛି। ଯଦିଓ କମ ଜୋଗ୍ରାଫିକାଲ ଏରିଆରେ ଆମର ସହର ଗୁଡା ବସତି ସ୍ଥାପନ ହଉଛି, କିନ୍ତୁ ସେମାନେ ସାରା ଭାରତର ସବୁ ପାଣିଟାକୁ ଆଣିକି ସେମାନେ ବ୍ୟବହାର କରୁଛନ୍ତି। ଆପଣ ଦିଲ୍ଲୀର ଉଦାହରଣ ନିଅନ୍ତୁ, ଭୁବନେଶ୍ୱରର ଉଦାହରଣ ନିଅନ୍ତୁ, ଇଭିନ୍ ଛୋଟିଆ ଛୋଟିଆ ସହର ସମ୍ବଲପୁରର ବି ଉଦାହରଣ ନିଅନ୍ତୁ।
ଆଜ୍ଞା ଆଜ୍ଞା ବଡ ଉଦ୍ବେଗଜନକ ଆପଣ ଯୋଉ କଥା କହୁଛନ୍ତି, ସହରୀକରଣଟା ହିଁ ନିଶ୍ଚିତ ଭାବରେ ପାଣି ପାଇଁ ଗୋଟେ ବଡ ସମସ୍ୟା ଆପଣଙ୍କ କଥାରେ ବୁଝୁଛି।
ଏଇଟା
ଏବଂ ଏଇଟା ଗୋଟେ କୁହାଯାଇପାରିବ କି, ମୁଁ ଆସିବି ପ୍ରଫେସର ପାଣିଗ୍ରାହୀଙ୍କ ପାଖକୁ, ଯେମିତି କହୁଛନ୍ତି ରଞ୍ଜନ ବାବୁ, ପ୍ରକୃତରେ ଏଇଟା ଆମେ କହିପାରିବା କି ଯେ ସହରୀକରଣଟା ଯେମିତି କୁହାଯାଉଛି ନା ଅଧିକ, ତାମାନେ ଲାଇଫଷ୍ଟାଇଲ ବା ଜୀବନ ଶୈଳୀର ଯୋଉଟା ରହୁଛି ସେଇଟା ଗୋଟେ ବଡ଼ କାରଣ କହିପାରିବା ଯେ ଏଇଥିପାଇଁ ପ୍ରତି ମଣିଷ ପାଇଁ ଯେତିକି ପାଣି ଦରକାର ହେଉଛି ତାର ପର କ୍ୟାପିଟା ଡିମାଣ୍ଡଟା ବି ବଢ଼ି ବଢ଼ି ଚାଲିଛି ଯଦି ଦେଖିବା ବର୍ଷକୁ ବର୍ଷ।
ନିଶ୍ଚିତ ଭାବରେ ସହରୀକରଣ ତ ଗୋଟିଏ କାରଣ। ସହରୀକରଣ ହେବା ଦ୍ୱାରା ଯେଉଁଭଳି ଭାବରେ ସହରମାନଙ୍କର ଜନସଂଖ୍ୟା ବୃଦ୍ଧି ପାଇ ପାଇ ଚାଲିଛି, ଆଗାମୀ କେଇ ଦିନରେ ଆମର ସମୁଦାୟ ଜନସଂଖ୍ୟାର ଅଧିକାଂଶ ହିଁ ସହରମାନଙ୍କରେ ବସବାସ କରୁଥିବାର ଦେଖାଯିବ। କିନ୍ତୁ ଏ ତ ଗୋଟେ ମୁଖ୍ୟ କାରଣ ଅଛି, ତା ସହିତ ଆମକୁ ଅନ୍ୟ ଦିଗକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, 1804 ମସିହାରେ ପୃଥିବୀର ଜନସଂଖ୍ୟା ଥିଲା 100 କୋଟି। ଆଜି 2016 ମସିହାରେ ସମଗ୍ର ପୃଥିବୀର ଜନସଂଖ୍ୟା ହେଲାଣି 740 କୋଟି। ଆଉ ପ୍ରୋଜେକ୍ସନ୍ ହେଉଛି 2050 ମସିହା ବେଳକୁ ଜନସଂଖ୍ୟା ପହଞ୍ଚିବ 964 କୋଟି। ପୃଥିବୀରେ ଜଳର ଉତ୍ସ ବୃଦ୍ଧି ପାଉନାହିଁ, ବରଂ ଆସ୍ତେ ଆସ୍ତେ କମି କମି ଆସୁଛି। କିନ୍ତୁ ଆମେ ଯଦି ଡିଭାଇଡ୍ କରିଦେବା, ଏତେ ଲୋକଙ୍କ ଭିତରେ ସେ ଜଳ ସଂଖ୍ୟା ସୀମିତ ରହିକରି ନିଶ୍ଚିତ ରୂପେ ପ୍ରତି ବ୍ୟକ୍ତି ପିଛା ଜଳ ଯାହା ଆଭେଲେବଲ୍ ଅଛି, ମିଳୁଛି, ସେ କମି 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 ଯାଉଛି।
ହୁଁ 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 ଆଜ୍ଞା।
ତା ସହିତ ଜଳର ଉତ୍ସ ଯେଉଁଠି ଅଛି, 50 ବର୍ଷ ତଳେ ଗୋଟେ ସାଧାରଣ ଲୋକ ଯାଉଥିଲା କେଉଁଠି ପୋଖରୀଟିଏ କି ଅନ୍ୟ କେଉଁ ଉତ୍ସରେ, ସେ ସିଧା ପାଣି ଆଣିକି ପିଇ ପାରୁଥିଲା।
ହୁଁ ହୁଁ ହୁଁ
କିନ୍ତୁ ଆଜିର ଦିନରେ ସବୁର ଜଳ ଉତ୍ସ ପ୍ରଦୂଷିତ ହେଇସାରିଛି ଏବଂ କୌଣସି ଲୋକ ସିଧାସଳଖ ଗୋଟେ ଉତ୍ସରୁ ପାଣି ଆଣି ପିଇପାରିବ ନାହିଁ।
ଆଜ୍ଞା। ନିହାତି ଭାବରେ, ମାନେ ଆପଣଙ୍କର ଯୋଉ ସେଫ୍ ଡ୍ରିଙ୍କିଂ ୱାଟର ବା ସ୍ୱଚ୍ଛ ପିଇବା ପାଣି, ଯେତିକି ପାଣି ଅଛି ଦେଖାଯାଉଛି, ତାଠୁ ଆହୁରି କେତେ ପ୍ରତିଶତ କମି ଯାଉଛି, ଯୋଉଟାକି ନିଶ୍ଚିତ ଭାବରେ ଗୋଟେ ବହୁତ ଭୟଙ୍କର କଥା ଏବଂ ମାନବ ସମାଜ କ'ଣ, ସମଗ୍ର ଯଦି ଦେଖିବା ଜୀବ ଜଗତ ପାଇଁ ଏଇଟା ଗୋଟେ ବହୁତ ଉଦ୍ବେଗଜନକ ନିଶ୍ଚିତ ଭାବରେ।
ପୃଥିବୀ।
ଏବଂ ଯଦି ଆସିବି ଶ୍ରୀଯୁକ୍ତ ତପନ ପାଢ଼ୀଙ୍କ ପାଖକୁ, ଏତେ ଉଦ୍ବେଗଜନକ ହେଲାଣି ତଥାପି ଆମେ ଚେତୁନୁ, ସଚେତନ ତ ମଣିଷ ବିଲକୁଲ ହିଁ ହଉନି। କୋଉଠି ନା କୋଉଠି ସହରିଆ ମାନଙ୍କ କଥା ଯେମିତି କହୁଛନ୍ତି ଦି ଜଣ ଯାକ ଶୁଣିଲେ, ଗ୍ରାମାଞ୍ଚଳ କଥା ବି ଛାଡ଼ି ଦିଅନ୍ତୁ, ଯଦି ପାଠ ପଢୁଆ ଲୋକମାନେ ବି ସଚେତନ ହଉନାହାନ୍ତି। କିନ୍ତୁ ପ୍ରକୃତରେ ପିଇବା ପାଣିଟା ଯେତେବେଳେ ଏତେ ଜରୁରୀ, ଆମକୁ କିଭଳି ଭାବରେ ବର୍ତ୍ତମାନଠୁ ଆମେ ସଚେତନ ହେବା ଦରକାର?
ମାନେ ପାନୀୟ ଜଳ କ୍ଷେତ୍ରରେ ଯେଉଁ ସମସ୍ୟା, ସେଟା କେବଳ ସହରୀକରଣ ନୁହଁ, ଆମର ଯେଉଁ ମାନସିକତା, ସରକାର ଯେଉଁ ଯିଏକି ଜଳ କ୍ଷେତ୍ରରେ ସବୁଠାରୁ ବଡ଼ ପ୍ଲେୟାର, ସବୁଠାରୁ ମାନେ ବେଶୀ ପ୍ରଭାବ ରହିଛି ତାଙ୍କର, ସରକାରୀ ସ୍ତରରେ ଯେଉଁ ମାନସିକତା ଅଛି ଏବଂ ବ୍ୟବହାରକାରୀମାନଙ୍କ ସ୍ତରରେ ଯେଉଁ ମାନସିକତା ଅଛି, ସେ ମାନସିକତାଟାକୁ ମୁଁ କହିବି ଯେ ସ୍ଲଟର ମାଇନିଂର ମାନସିକତା, ଯେ ମୂଳ ଉତ୍ସ ଯାହା ବି ହେଉ, ମାନେ ଅଁଳା ଗଛରୁ ପ୍ରତ୍ୟେକ ବର୍ଷ ତୋଳିବା ଅପେକ୍ଷା ଗୋଟିଏ ଥର କାଟିକି ସଂଗ୍ରହ କରିନେଲା ଭଳିଆ, ସେଇଭଳିଆ ଗୋଟେ ମାନସିକତା ଅଛି, ଯେଉଁପାଇଁ କି ଆମେ ସୋର୍ସ ସଷ୍ଟେନେବିଲିଟି ବା ଯେଉଁ ଉତ୍ସରୁ ଆମେ ପାଣି ଆଣୁଛୁ ସେ ଉତ୍ସଟା କିଭଳି ଭାବରେ ଦୀର୍ଘକାଳୀନ ଭିତରେ ଆମ କାମରେ ଲାଗିବ, ତା ପ୍ରତି ଆମର ଏପର୍ଯ୍ୟନ୍ତ ଆମେ କେହି ନିଘା ଦେଉନାହୁଁ।
ଆଜ୍ଞା। ହୁଁ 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 ହଁ।
ଏବଂ ତାପରେ ଆହୁରି ଗୁଡ଼ାଏ କାରଣ ଅଛି ଯେ ଓଡ଼ିଶାରେ ଅନ୍ତତଃ ଜଳାଭାବର କୌଣସି ମାନେ କାରଣ ନାହିଁ, କାରଣ ଆମର ମାନେ ରାଜ୍ୟ ହେଉଛି 1400 ମିଲିମିଟର ବର୍ଷା ହେଉଥିବା ରାଜ୍ୟ, ସେଥିରେ ଟିକେ ଉପର ତଳ ହେଉଛି, କିନ୍ତୁ ତା ସତ୍ତ୍ୱେ ଏତେ ବର୍ଷା ହେବା ସତ୍ତ୍ୱେ ଆମର ଜଳ ମାନେ ଯେତିକି ଆମକୁ ମିଳୁଛି ଏତେ ବେଶୀ ହେବା ସତ୍ତ୍ୱେ ଏବଂ ଆମର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ କିଛି କମ୍ ନାହିଁ।
ହୁଁ। କାହିଁକି ତାହେଲେ ଆମର, ଆଜ୍ଞା, ଆମର ନଦୀ ବି କିଛି କମ୍ ନୁହେଁ। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ପ୍ରକୃତରେ ଯେମିତି କହିଲେ ଶ୍ରୀଯୁକ୍ତ ପାଢ଼ୀ ଯେ ଆମର ନଦୀ ଜଳ ବି, ଆମ ପାଖରେ ବହୁତ ଗୁଡ଼ା ନଦୀ ବି ଅଛନ୍ତି, ନଦୀର ଅବସ୍ଥା କ'ଣ ଅଛି ଆମେ ଭଲ ଭାବରେ ଜାଣିଛନ୍ତି, ଧୀରେ ଧୀରେ ନାଳରେ ବି ବହୁତ ଗୁଡ଼ା ପରିଣତ ହେଇଗଲାଣି। କିନ୍ତୁ ଏଥିପାଇଁ ପ୍ରକୃତରେ କାରଣଟା କ'ଣ, କ'ଣ ପାଇଁ ନଦୀରେ ଏତେ ଜଳ ଥାଉଛି ତଥାପି ବି ଆମର ଗାଁ କ'ଣ, ଏବେ ସହରରେ ଭୁବନେଶ୍ୱର ଭଳିଆ ଯଦି ଦେଖିବା କ୍ୟାପିଟାଲ ସିଟି ହେଇକି ଏଠି ବି ଜଳାଭାବ ଦେଖାହେଲାଣି, ଗ୍ରାଉଣ୍ଡ ୱାଟର ଧୀରେ ଧୀରେ କମିବାରେ ଲାଗିଛି, ଲୋକଙ୍କୁ ଏବେଠୁ ମିଳୁନି। ମାର୍ଚ୍ଚ 22 ତାରିଖ ଯଦି ଦେଖିବା ଏବେ ବି ମିଳୁନି, ଆଗକୁ ତ ଆହୁରି କ'ଣ ଭୟଙ୍କର ହବ ଅବସ୍ଥା।
ମାନେ ମୁଁ ସେଇଟା ଆପଣ କହୁଥିଲି, ବିଭିନ୍ନ କାରଣ ଅଛି। ପ୍ରଥମ ଗୋଟେ ଜିନିଷ, ଆମର ଯୋଉ ହିସାବରେ ଆମେ ସହରୀକରଣର ଅର୍ଥ ହେଲା ଆମର ସଭ୍ୟତାଟା ଯୋଉ ଦିଗକୁ ଯାଉଛି, ଯେମିତି ଆଉ ଜଣେ ବକ୍ତା କହିଲେ କି ଆମେ ଆଗାମୀ ଦିନରେ ବେଶୀ ଲୋକ ସହରରେ ରହିବେ, କିନ୍ତୁ ସହରବାସୀଙ୍କର ହିଁ ଗୋଟେ ଜଳ ପ୍ରତି ଯୋଉ ଦାୟିତ୍ୱ ବୋଧତା ରହିବା କଥା ସେଟା ନାହିଁ।
ରହିଛି। ଆଜ୍ଞା।
ବର୍ତ୍ତମାନ ତାଙ୍କର ଦାୟିତ୍ୱହୀନତା ବଢି ଯାଇଛି।
ହୁଁ ହୁଁ ହୁଁ
ତାପରେ ଆପଣଙ୍କର ଯଦି ଆମେ ଜଳର ପରିଚାଳନା ବିଷୟରେ ଟିକେ କଥା ହେବା, ଯୋଉଟା ଆପଣ ବର୍ତ୍ତମାନ କହୁଛନ୍ତି ନଦୀରେ କାହିଁକି ପାଣି ଶୁଖିଲା, ଗ୍ରାଉଣ୍ଡ ୱାଟର କାହିଁକି ଶୁଖିଲା, ଆମର ସବୁଠୁ ମୂଳ ଜିନିଷ ଆମେ ଯୋଉ ରାଜ୍ୟରେ ରହୁଛେ, ଆମେ ସେ ରାଜ୍ୟରେ ବହୁତ ସମୟରେ ସରକାର କଣ କରୁଛନ୍ତି, ଗୋଟେ ଉପରେ ଥାଉରିଆ ଭାବରେ ସରକାର ଗୋଟେ ପୁରୁଣା ଷ୍ଟାଟିଷ୍ଟିକ୍ସକୁ ଦେଖେଇକି ଆଜି ପର୍ଯ୍ୟନ୍ତ କହୁଛନ୍ତି କି ଓଡ଼ିଶା ଗୋଟେ ଜଳବହୁଳ ମାନେ ରାଜ୍ୟ।
ନିହାତି ନିହାତି ଆଜ୍ଞା। ହୁଁ। ରାଜ୍ୟ। ଆଜ୍ଞା।
କିନ୍ତୁ ଅସଲରେ ଦେଖାଯିବ ଯଦି ଆପଣ ବିଭିନ୍ନ କାରଣରୁ, ଆପଣ ଜଳବାୟୁ ପରିବର୍ତ୍ତନ ଦେଖନ୍ତୁ, ତାପମାତ୍ରା ବୃଦ୍ଧି ଦେଖନ୍ତୁ, ତାପରେ ଆମର ନିଜର ଜଳଧାରଣ କ୍ଷମତା ବହୁତ ମାତ୍ରାରେ କମିଯିବାର କଥା କୁହନ୍ତୁ ବା ଦ୍ରୁତ ଜଙ୍ଗଲ କ୍ଷୟ କଥା କୁହନ୍ତୁ, ଏମିତି ବିଭିନ୍ନ ସମସ୍ୟା ପାଇଁ ବର୍ତ୍ତମାନ ଆମର ଅସଲରେ ଜଳଟାକୁ ସଂରକ୍ଷଣ ରଖିବାର ବ୍ୟବସ୍ଥା ନାହିଁ ଆମର ସରକାରୀ ସ୍ତରରେ ସୃଷ୍ଟି କରାହଉଛି, ନା ହିଁ ପ୍ରାକୃତିକ ସ୍ତରରେ ଯୋଉ ବ୍ୟବସ୍ଥା ଥିଲା ତାକୁ ଆମେ ବଞ୍ଚେଇକି ରଖିଛେ ବା ତାକୁ ସମୃଦ୍ଧି କରୁଛେ।
ହେଇନାହିଁ। ହୁଁ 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 ହୁଁ
ତ ମୁଁ ଭାବୁଛି ଏଇ ସବୁ ଜିନିଷକୁ ଯଦି ଆମେ ଗୋଟେ ପ୍ରକାର ଦେଖିବା, ତାହେଲେ ଏଥିରେ ଗୋଟେ ଦୃଷ୍ଟିକୋଣ ମାନେ ଗୋଟେ ଭିଜନାରୀ ଆପ୍ରୋଚ ର ଅଭାବ ରହୁଛି। ଆମେ ଆଜି ମାନେ ଆଜି ସବୁ ଏଇ ଜେନେରେସନରେ ଆମେ ସବୁ ଜଳଟାକୁ ସାରିଦବା।
ନିଶ୍ଚିତ।
ଆମେ ଏଇ ଆଉ ସେ ଜେନେରେସନ ଭିତରେ ମଧ୍ୟ କିଛି ଲୋକ ଅଛନ୍ତି ଯୋଉମାନଙ୍କର ଜଳ ଉପରେ ଅଧିକାରଟା ବେଶୀ ରଖା ହଉଛି, ଯାହା ପାଖରେ ଯୋଉମାନେ ସହରକୁ ଗଲେ, ଯୋଉମାନେ ଗାଁରେ ରହିଲେ ସେମାନଙ୍କ ପାଖରେ ଅଧିକାରଟା କମି ଯାଉଛି। ତାପରେ ପୁଣି ଇଣ୍ଡଷ୍ଟ୍ରି ମାନଙ୍କର ଅଧିକାର ଜଳ ଉପରେ ବଢି ଯାଉଛି, ଚାଷୀର ଅଧିକାର କମି ଯାଉଛି।
ଆଜ୍ଞା।
ତ ଏଥିରେ ଗୋଟେ ମୂଳ ଜିନିଷ ଆମେ ଦେଖିବାର ଅଛି ଯୋଉ ଲୋକମାନଙ୍କ ପାଖକୁ ଜଳ ବ୍ୟବହାରର ଅଧିକାର ବେଶୀ ଯାଉଛି, ସେ ଲୋକମାନଙ୍କର ଜଳ ଦାୟିତ୍ୱ ବୋଧତାଟା ସେମାନଙ୍କର କମ ଅଛି। ଯୋଉମାନେ ଯୋଉ ଗାଁ ଗଣ୍ଡାର ଲୋକ ଗୁଡାକ ପରମ୍ପରା ଜନିତ ଭାବରେ ବା ପୁରାଣ କାଳରୁ ସେମାନେ ଜଳ ସଂରକ୍ଷଣ କରି ଆସୁଥିଲେ, ସେମାନଙ୍କର ଜଳ ଉପରେ ଅଧିକାର କମି ଯାଉଛି। ସେମାନେ ଜଳଠୁ ତାଙ୍କର ଅଧିକାର ଦୂରେଇ ଗଲା ବେଳକୁ ଆମର ଲୋକଙ୍କ ସହଭାଗିତା ଆମ ରାଜ୍ୟରେ କମିଗଲାଣି। ଏଇଟା ଗୋଟେ କଥା। ଆଉ ଯୋଉମାନଙ୍କର ଅଧିକାର ବଢି ଯାଇଛି, ସେମାନେ ବିଲକୁଲ ଜଳ ସଂରକ୍ଷଣରେ
ବଢିଆ କଥା କହିଲେ ଆପଣ, ବହୁତ ବଢିଆ କଥା କହିଲେ। ଜଳର ଅଧିକାର ଯାହାର ବଢିଯାଉଛି, ପ୍ରଫେସର ପାଣିଗ୍ରାହୀ ପ୍ରକୃତରେ ବଢିଆ କଥା କହିଲେ ରଞ୍ଜନ ପଣ୍ଡା, ଯେ ପ୍ରକୃତରେ ଯୋଉମାନଙ୍କ ଉପରେ ଜଳର ଅଧିକାର ଅଧିକ ଯାହା ପାଖକୁ ଯାଉଛି, ତାଙ୍କର ଦାୟିତ୍ୱବୋଧଟା ସେତିକି କମି କମି ଯାଉଛି। ମାନେ ଆମେ କ'ଣ କହିପାରିବା, କାହାର ଏଇ ଜାଗାରେ ରହୁଛି ଗୋଟେ ବଡ଼ ଲ୍ୟାକିଂ ପଏଣ୍ଟ ବା ତଫାତ ରହିଯାଉଛି? ଜଳ ପରିଚାଳନା ଠିକ ଭାବେ କରି ହେଉନି, ଅବସ୍ଥା ଧୀରେ ଧୀରେ ଶୋଚନୀୟ ହେବାରେ ଲାଗିଲାଣି ଏବଂ ଜଳର ଅଧିକାର ସେମାନଙ୍କୁ ଦିଆଯାଉଛି ଯାହାର ପ୍ରକୃତରେ ଦାୟିତ୍ୱବୋଧତା ନାହିଁ।
ଦେଖନ୍ତୁ, ବିଶ୍ୱ ଜନସଂଖ୍ୟାର ତୁଳନାରେ ଆମ ଦେଶର ଜନସଂଖ୍ୟା ହେଉଛି 18%, କିନ୍ତୁ ଯେତେ ଜଳ ଉତ୍ସ ଅଛି ସେ ତୁଳନାରେ ଆମ ଦେଶ ହେଉଛି 4%। ତେଣୁ ଆମ ପାଖରେ ବେଶୀ ଜଳ ନାହିଁ।
ନା ନା,
ଠିକ୍ ହେବ ନାହିଁ ଆମେ ଯଦି କହିବା ପ୍ରଚୁର ଜଳ ଆମ ପାଖରେ ରହିଛି। ଜନସଂଖ୍ୟା 18%, ଜଳ ହେଉଛି 4%। ଦ୍ୱିତୀୟ କଥା ଆସିବା ସହର ଉପରେ। ଭୁବନେଶ୍ୱର ଉଦାହରଣ ମୁଁ ଦେଇପାରିବି। ଆପଣ ସକାଳେ 7ଟାରେ ଯଦି ଭୁବନେଶ୍ୱରରେ ସବୁ ଏରିଆରେ ବୁଲି ଆସିବେ, ଯେଉଁଠି ଗଭର୍ଣ୍ଣମେଣ୍ଟ ସପ୍ଲାଏ ରହୁଛି ଜଳ, ଆପଣ ଦେଖିବେ ସମସ୍ତଙ୍କ ଛାତ ଉପରୁ ପାଣି ନିଶ୍ଚିତ ଭାବରେ ଓଭରଫ୍ଲୋ ହେଇକି ବାହାରେ
ସବୁ କଲୋନୀ କୁହନ୍ତୁ, ସବୁ ଜନବସତି
ସବୁ ଜାଗାରେ ଏଇଟା ହେଉଛି। କାହିଁକି ହେଉଛି? ଯେମିତି ଇଲେକ୍ଟ୍ରିସିଟି ମିଟର ଲାଗିଛି ସମସ୍ତଙ୍କ ଘରେ, ଯୋଉଦିନ ୱାଟର ମିଟର ସମସ୍ତଙ୍କ ଘରେ ଲାଗିବ, ଆପଣ ଦେଖିବେ ଏଇଟା ବନ୍ଦ ହେଇଯିବ।
ଏଇ ଯୋଉ ଭିଜନ କଥା କହୁଥିଲେ ରଞ୍ଜନ ବାବୁ, ସେଇ ଭିଜନର ଆବଶ୍ୟକତା ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ଦରକାର, ବେଳ ଆସିଯାଇଛି।
ନିଶ୍ଚିତ ଏଇଟା ୱାଟର ମିଟର ନିଶ୍ଚିତ ଭାବରେ ଲଗାଯିବା ଦରକାର। ଆଉ ଗୋଟେ ଉଦାହରଣ ଦେବି। ଜଣେ ବ୍ୟକ୍ତିଙ୍କୁ ମୁଁ କହିଲି, ସେ ତାଙ୍କର ଅଭ୍ୟାସ ହେଉଛି ପ୍ରତିଦିନ ସକାଳେ ସେ ତାଙ୍କର ଓଭର ଟ୍ୟାଙ୍କରେ ଯାହା ପାଣି ଅଛି ସବୁ ଯାକ ବାହାର କରିଦିଅନ୍ତି। ମୁଁ ତାଙ୍କୁ ପଚାରିଲି, ଆପଣ ଏମିତି କାହିଁକି କରୁଛନ୍ତି? ନା, ସେ କହିଲେ ସେଇଟା ପାଣି ପୁରୁଣା ହେଇଗଲାଣି, ଖରାପ ହେଇଗଲାଣି, ଆଜିର ଫ୍ରେଶ୍ ୱାଟର। ଦେଖନ୍ତୁ ମାନସିକତା ଦେଖନ୍ତୁ, ଯଦି ପାଣି ଟଙ୍କା ଦେଇ କିଣିବାକୁ ପଡ଼ିଥାନ୍ତା ହୁଏତ ସେ ଏ କାମ କରୁନଥାନ୍ତେ। ଏ ସମସ୍ତ ଜିନିଷକୁ ବିଚାର କରିବା ଦରକାର। ଏବଂ ଶିଳ୍ପ ସଂସ୍ଥାର ଉଦାହରଣ ଗୋଟେ ଦେବି। ଧରନ୍ତୁ ଆପଣଙ୍କର କଳିଙ୍ଗ ନଗରରେ ବହୁତ ଗୁଡ଼ିଏ ଶିଳ୍ପ ସଂସ୍ଥା ହେଇଛି, ସେଠୁ ଯେତେ ପ୍ରଦୂଷିତ ଜଳ ବାହାରୁଛି, ସବୁ ଶିଳ୍ପ ସଂସ୍ଥାଙ୍କୁ ଯଦି ଇନଷ୍ଟ୍ରକ୍ସନ ଦିଆଯାଆନ୍ତା ଯେ ଗୋଟିଏ ଜାଗାକୁ ସବୁ ଯାକ ୱେଷ୍ଟ ୱାଟର ଆସନ୍ତା ଏବଂ ସେଇଠି ଗୋଟେ ବଡ଼ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଆନ୍ତା, ତାହେଲେ ସେଇଠି ପ୍ରଦୂଷିତ ଜଳକୁ ପୁଣି ଭଲ ଜଳରେ ପରିଣତ କରାଯାଆନ୍ତା ଏବଂ ସେଇଟା ହିଁ ବାହାରକୁ
ଏଇଟା ଉପରେ ବିସ୍ତୃତ ନିଶ୍ଚିତ ଭାବରେ, କାରଣ ଯୋଉଟା ସୁଏଜ ୱାଟର ରହୁଛି ବା ଟ୍ରିଟମେଣ୍ଟ ପ୍ଲାଣ୍ଟର ଜରୁରୀ ତ ନିଶ୍ଚିତ ଭାବରେ ଆମ ଦେଶରେ ବର୍ତ୍ତମାନ ରହିଛି, କାରଣ 20% ପାଣି ବୋଧହୁଏ କେବଳ ହେଇପାରୁଛି, ୱାଟର ଟ୍ରିଟମେଣ୍ଟ କରାଯାଇପାରୁଛି, ବାକି ତକ ନଷ୍ଟ ହେଉଛି। ମାନେ ଯେଉଁ ମାନସିକତାର କଥା କହିଲେ ନା ଲୋକମାନଙ୍କର, ତପନ ପାଢ଼ୀଙ୍କୁ ସେ କଥା ପଚାରିବି ନିଶ୍ଚିତ ଭାବରେ ଯେ ଲୋକଙ୍କ ମାନସିକତାକୁ ପରିବର୍ତ୍ତନ କରିବାର ତ ନିଶ୍ଚିତ ଦରକାର। ଆମ ଭିତରେ ଯଦି ଟିକେ ଟିକେ ସଚେତନତା ବୃଦ୍ଧି ପାଇବ, ଆମମାନଙ୍କ ଭିତରେ ଯଦି କିଛି ସଚେତନତା କାର୍ଯ୍ୟକ୍ରମ କରାଯିବ, ସେଟା ତ ନିଶ୍ଚିତ ଭାବରେ। କିନ୍ତୁ ସରକାରଙ୍କ ପକ୍ଷରୁ କି ପ୍ରକାର ଷ୍ଟେପ୍ସ ବା କି ପ୍ରକାର କାର୍ଯ୍ୟଦକ୍ଷତା ଦେଖାଯିବା ଜରୁରୀ ବର୍ତ୍ତମାନ ପରିସ୍ଥିତିରେ?
ସରକାର ଜଳକୁ ଗୋଟେ ଆଇସୋଲେଟେଡ୍ ରିସୋର୍ସ ହିସାବରେ ଦେଖୁଛନ୍ତି ଏବଂ ସେ ଗୋଟେ କାମଚଳା ନୀତିରେ ସବୁ କଥା ଚାଲିଛି।
କେତେ ମୂଲ୍ୟବାନ ସେଟା ଲୋକ ବି ବୁଝୁନାହାନ୍ତି, ବର୍ତ୍ତମାନ ସରକାର ବି ବୁଝିପାରୁନାହାନ୍ତି।
ନାଇଁ, ସରକାର ବି ସେଟା ବୁଝିନାହାନ୍ତି ଏପର୍ଯ୍ୟନ୍ତ। ଆଉ ସରକାର କେତେଟା ନିର୍ଦ୍ଦିଷ୍ଟ ମାଇଣ୍ଡସେଟ୍ରେ ପରିଚାଳିତ। ପାଣିଗ୍ରାହୀ ବାବୁ କହିଲେ ଯେ ନା, ୱାଟର ମିଟର ବସାଇଲେ ସମସ୍ୟାର ସମାଧାନ ହେଇଯିବ। ସେଟା ସମାଧାନ ହେବ ନାହିଁ। କାହିଁକି ନା ୱାଟର ମିଟର ବସାଇଲେ ତା ପର ଜିନିଷ ଯେଉଁଟା ଆସୁଛି, ବୋଧେ ସେ ବିଷୟରେ ସେ ଭାବି ନାହାନ୍ତି ଯେ ତା ପରବର୍ତ୍ତୀ ଜିନିଷଟା ହେଉଛି ପ୍ରାଇଭେଟାଇଜେସନ୍। ତେଣୁ ମାନେ ମୋଟାମୋଟି ଭାବରେ ଯେଉଁ ଜଳକୁ ଗୋଟେ ପଣ୍ୟ ହିସାବରେ ଟ୍ରିଟ୍ କରିବାର ଯେଉଁ ମାନସିକତା ଏବଂ ଗୋଟେ ରେସ୍ପନ୍ସିବିଲିଟି, ଯେହେତୁ ପାଣି ଯୋଗାଇବାଟା ରେସ୍ପନ୍ସିବିଲିଟି, ତାକୁ ର ଠକି କରିବା ଏବଂ ମାନେ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀର ବେନିଫିଟ୍ ପାଇଁ ୟୁଜ୍ କରିବା, ଏଇ ଯେଉଁ ମାନସିକତା, ଆଉ ଜଳଟାକୁ ଆଇସୋଲେଟେଡ୍ ହିସାବରେ ବା ମାନେ କେବଳ ଏକୁଟିଆ ଦେଖିଲେ ହେବନି। ଜଳ ସହିତ ଜଙ୍ଗଲ, ଜମି, ଆପଣଙ୍କର land use pattern, health of the forest, overall କ୍ୟାଚମେଣ୍ଟର health, ଏ ସବୁ ଜିନିଷ ଗୁଡ଼ାକୁ ଦେଖାଯିବା ଆବଶ୍ୟକ। କିନ୍ତୁ ସରକାରଙ୍କର ସେତିକି ମାନେ ସେଇ ଧରଣର ଚିନ୍ତନ ନାହିଁ। ସରକାର କେବଳ ଗୋଟେ କମ୍ପାର୍ଟମେଣ୍ଟ ଭିତରେ ବା ମାନେ ସେଲ୍ ଭିତରେ ହିଁ ସେ ଚିନ୍ତା କରୁଛନ୍ତି।
ସେ ଯୋଉ ଭିଜନଟା ଆସିବା ଦରକାର, କାହିଁକିନା ଗୋଟେ ବଢିଆ କଥା କହିଲେ ପ୍ରଫେସର ପାଣିଗ୍ରାହୀ। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ଆମର ଯୋଉ ସୁଏଜ ବା ଯୋଉଟା ୱେଷ୍ଟ ୱାଟର ରହୁଛି, ତାର ଟ୍ରିଟମେଣ୍ଟ ନିହାତି ଜରୁରୀ। କାହିଁକିନା ଗୋଟେ ରିପୋର୍ଟ ଯୋଉ 2013 ମସିହାରେ ମୁଁ ଦେଖୁଥିଲି, ଯୋଉଠି କୁହାଯାଉଛି ଯେ India 40,000 million litres of sewage daily ବାହାର କରୁଛି, କିନ୍ତୁ ଓନ୍ଲି 20% ତାର ଟ୍ରିଟମେଣ୍ଟ କରାଯାଇ ପାରୁଛି, ରେଷ୍ଟ ତକ ୱେଷ୍ଟେଜ୍ ହେଉଛି ବା ଡିସଚାର୍ଜ ହେଉଛି। ଯଦି ଏଇଭଳି ଭାବରେ ଅବସ୍ଥା ଲାଗିକି ରହେ, ଲୋକଙ୍କ ମାନସିକତା ପରିବର୍ତ୍ତନ କରନ୍ତୁ ବା ଏଇଟା ଟ୍ରିଟମେଣ୍ଟ କରିବାଟା ବୋଧେ ବେଶୀ ସହଜ ଅନ୍ୟ ସବୁ କିଛିକୁ ଯଦି ପରିବର୍ତ୍ତନ କରିବା ପାଇଁ ବେଶୀ।
ୱେଷ୍ଟ ୱାଟର ପୁଣି ଯାଇକରି ଅନ୍ୟ ଉତ୍ସରେ ପହଞ୍ଚି ସେଠି ପଲ୍ୟୁସନ ସୃଷ୍ଟି କରୁଛି।
ହଁ, ଏକ୍ଜାକ୍ଟଲି।
ତାର Cumulative effect ରହୁଛି।
ଆଜ୍ଞା। ଯମୁନା ନଦୀ ତ ନଦୀ ଗୁଡାକ ଦେଖିଲେ ଆମେ ଭଲ ଭାବରେ ଜାଣିପାରିବା।
ମୁଁ ଭାବୁଛି ଆପଣ ତାକୁ ଟିକେ ଓଲଟା ହିସାବରେ ଆମେ ଦେଖାଯାଉ। ଆମର ଯୋଉଟା ତପନ ବାବୁ ବହୁତ ଭଲ ଗୋଟେ କଥା କହିଲେ, ଆମର ହଉଛି ମାନସିକତାଟା ଟେପ୍ କଳର ଏପଟେ ସୀମିତ ହେଇଯାଉଛି। ଆମେ କଳରୁ ପାଣି ବାହାରିଲା ପରେ କଣ ହବ, ମୁଁ ଭାବୁଛି ସେଇ ଆଡକୁ ସହରୀକରଣର ବା ଆମର ସଭ୍ୟତାର, ମୁଁ ସାଧାରଣତଃ ସବୁବେଳେ ଗୋଟେ କଥା କହେ, "Open the tap, forget the source" syndrome ଆମର ଗୋଟେ ହେଇଗଲାଣି। ଆମେ କଳରେ ପାଣି ଆସିଗଲେ ଆମେ ତାପରେ ଭୁଲି ଯାଉଛୁ କି କୋଉ ସୋର୍ସରୁ ପାଣି ଆସୁଛି। ଆଉ ଆପଣଙ୍କ ପାଖରେ ମୁଁ ଆଉ ଗୋଟେ ଟିକେ ଛୋଟିଆ ଷ୍ଟାଟିଷ୍ଟିକ ଦେଇଦେବାକୁ ଚାହୁଁଛି। ଜେନେରାଲି ଓଡ଼ିଶା ଯଦିଓ ଜଳବହୁଳ ରାଜ୍ୟ ବୋଲି କୁହାହଉଛି, ଆପଣ ଯଦି ଗତ 60 ବର୍ଷର ହିସାବ ଦେଖିବେ, ଓଡ଼ିଶାରେ ଏବଂ ସାରା ଭାରତ ବର୍ଷରେ ମଧ୍ୟ ଆମେ ପ୍ରାୟ 75 ଭାଗ ବ୍ୟବହାର ଯୋଗ୍ୟ ଜଳ ଆମର ସରିଗଲାଣି, ଯୋଉଟା 1950ରେ ଥିଲା। ଆଜି ଯଦି ଦେଖିବା, ତାପରେ ସରକାରୀ ସ୍ତରରେ ଯାହା ଡେଟା ଦିଆଯାଉଛି, ଯୋଉଟା କି ଅନ୍ୟ କେହି ଦେଇପାରିବେନି, ସରକାର ହିଁ ଦେବା କଥା, ସେଥିରେ କୌଣସି ଟ୍ରାନ୍ସପାରେନ୍ସି ନାହିଁ ଆଉ ସେଟା ବହୁତ ଆଉଟଡେଟେଡ ଡାଟା ଲୋକଙ୍କୁ ଦିଆଯାଉଛି। ତ ଏଇ ଅବସ୍ଥାରେ ଆପଣ ଯଦି ଦେଖିବେ, ସବୁଠୁ ମୂଳ ଜିନିଷ ହେଲା ୱେଷ୍ଟ ୱାଟର ଟ୍ରିଟମେଣ୍ଟଟା ୱାନ୍ ଅଫ the solution ନିଶ୍ଚୟ। କିନ୍ତୁ ଆପଣଙ୍କର ପାଣି ନ ରହିବ ଯଦି, ସୋର୍ସଟାକୁ ଆପଣ ଯଦି ସୁରକ୍ଷିତ କରି ନ ରଖିବେ, ଆପଣ ଯଦି ନଦୀଟା ବଞ୍ଚି ନ ରହିବ, ଆପଣ ପାଣିଟା ଆଣିକିରି ସେ ପାଣିଟା ବ୍ୟବହାର କଲା ପରେ ତାକୁ ଆମର ଏଜ ବି ରିସାଇକ୍ଲିଂ ଆଉ ଟ୍ରିଟମେଣ୍ଟର ମାନେ ଆପଣଙ୍କର ରେକର୍ଡ ବହୁତ ଖରାପ ଭାରତ ବର୍ଷର। ଯଦି ଆପଣ ସାରା ପୃଥିବୀରେ ଦେଖିବେ, ଆମର ଏସିଆ ମହାଦେଶର ରିସାଇକ୍ଲିଂ ରେକର୍ଡ ବହୁତ ଖରାପ। ତାପରେ ଆପଣ ଯଦି ଓଡିଶା ଦେଖିବେ, ତାହେଲେ ଆମର ରିସାଇକ୍ଲିଂ ରେକର୍ଡ
ଆପଣ କହିବାକୁ ଚାହୁଁଛନ୍ତି ପ୍ରକୃତରେ ସମସ୍ୟାର ସମାଧାନ କେବଳ ରିସାଇକ୍ଲିଂ କରିଦେଲେ ହବନି ବା ଟ୍ରିଟମେଣ୍ଟ ପ୍ଲାଣ୍ଟ କରିଦେଲେ ହବନି, ସଚେତନତାଟା ମୂଳରୁ ଜଳଟାକୁ ଆମେ ମୂଲ୍ୟବାନ ବୋଲି ଭାବିବା ଦରକାର ଏବଂ କେମିତି ତାକୁ ଖର୍ଚ୍ଚ କରିବା, କେତେ ମୂଲ୍ୟବାନ ଜିନିଷ ଯେମିତି ଖର୍ଚ୍ଚ କରନ୍ତି, ସେଇ ମାନସିକତାଟା ବହୁତ ଆସିବା ଦରକାର। ସମୟ ହେଇଗଲାଣି ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା, ଏ ଆଲୋଚନା ଜାରି ରହିବ ଆମ ତିନି ଜଣ ଅତିଥିଙ୍କ ସହିତ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତିନି ଜଣ ଯାକ ଅତିଥି ଅଛନ୍ତି ମୋ ସହିତ ଏବଂ ବିଶ୍ୱ ପାଇଁ ବାର୍ତ୍ତାରେ ଜଳ ବିହୁନେ ସୃଷ୍ଟି ନାଶ ଯେମିତି କୁହାଯାଏ, ସେଇଆଡ଼କୁ ବୋଧ ହୁଏ ଧୀରେ ଧୀରେ ଆମେ ଅଗ୍ରସର ହେଉଛେ। ଏବଂ ପ୍ରଫେସର ପାଣିଗ୍ରାହୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହୁଁଛି। ଆମେ ସବୁବେଳେ କହନ୍ତି ନା, କୁହାଯାଏ ଯେ ତୃତୀୟ ବିଶ୍ୱଯୁଦ୍ଧ ବୋଧହୁଏ ପାଣି ପାଇଁ ହେବ ଏବଂ ତାର ଝଲକ ଏବେଠୁ ତ ମିଳିଗଲାଣି, ରାଜ୍ୟ ରାଜ୍ୟ ଭିତରେ ହଉ ବା ଦେଶ ଦେଶ ଭିତରେ ହଉ, ଆମେ ଓଡ଼ିଶା ଭିତରେ ବି ଯଦି ଦେଖିବା, ଯେମିତି ମୁଁ କହିଥିଲି ମୋ ଇଣ୍ଟ୍ରୋରେ, ଗତକାଲି ଢେଙ୍କାନାଳରେ ଯେମିତି ଗୋଟେ ଘଟଣା ଘଟିଛି, ବାଧ୍ୟ ହେବେ ଲୋକ ଧୀରେ ଧୀରେ। ଯଦି ପିଇବା ପାଣି ଯେଉଁଟା ନିହାତି ଦରକାର ଲୋକଙ୍କ ପାଖରେ ଯଦି ନ ପହଞ୍ଚିବ, ତାହେଲେ ଆଉ କିଛି ଉପାୟ ନାହିଁ, ମାନେ ବଞ୍ଚିବା ପାଇଁ। ଆଉ ତ ଖାଇବା ନ ଖାଇଲେ ଜଣେ ବଞ୍ଚିଯିବ, ପାଣି ନ ପିଇଲେ ତ ବଞ୍ଚି ପାରିବନି। ତେଣୁ ସମସ୍ୟାର ସମାଧାନ କେମିତି ଦେଖୁଛନ୍ତି ଆପଣ? କେମିତି ସମସ୍ୟା ପାଣି ଯେମିତି ଧୀରେ ଧୀରେ କମି ଯାଉଛି ବା ପିଇବା ପାଣିର?
କାଲିର ଯେଉଁ ଘଟଣା କଥା ଆପଣ କହିଲେ, ଆପଣ ସେଠି ଗୋଟେ କଥା ମାର୍କ କରିଥିବେ, ସେଠି ସେ ଯେଉଁ ଗ୍ୟାଦରିଂ ହେଇଥିଲା ସେଥିରେ କେବଳ ମହିଳାମାନେ ଥିଲେ।
ହଁ, ମହିଳାମାନେ ଥିଲେ।
ମୋ କହିବାର ଉଦ୍ଦେଶ୍ୟ ହେଉଛି, ଯେତେ ପ୍ରକାର ପରିବେଶ ଜନିତ ସମସ୍ୟା, ସେ ଜଳ ସମସ୍ୟା ହେଉ, ଏଥିରେ ମହିଳାମାନେ ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି, ସେମାନଙ୍କୁ ଅଧିକ କଷ୍ଟ ସହିବାକୁ ପଡ଼େ।
ନିହାତି ଭାବରେ।
ଘର ଚଳାଇବା ପାଇଁ ଯଦି ଦରକାର ପଡ଼େ, ସେମାନଙ୍କୁ କିଲୋମିଟର କିଲୋମିଟର ଯାଇ ଗୋଟେ ବକେଟ ଜଳ ସଂଗ୍ରହ କରିକି ଆଣିବାକୁ ପଡ଼େ। ପୁରୁଷ ଲୋକ ଏସବୁ କରନ୍ତି ନାହିଁ, ବିଶେଷ ଭାବରେ ଗ୍ରାମାଞ୍ଚଳ ମାନଙ୍କରେ, ଆଦିବାସୀ ଇଲାକାରେ। ଏଥିରେ ମହିଳାମାନେ ବିଶେଷ ଭାବରେ ସେମାନେ ପ୍ରଭାବିତ ହୋଇଥାନ୍ତି। ତାକୁ ଦୃଷ୍ଟି ରଖି ଆପଣ ଦେଖିଲେ କାଲି ମହିଳାମାନେ ଉତ୍ତ୍ୟକ୍ତ ହେଇଥିଲେ।
ନିହାତି ଭାବରେ ହେବେ ବି। ଏବଂ ଦୁଇଟା ଜିନିଷ କଥା ଆପଣ ଗୋଟେ ଦେଖିଲେ ନା, ଗୋଟେ ମହିଳାମାନେ ଉତ୍ତ୍ୟକ୍ତ ହେବାର କାରଣ ଅଛି, କାରଣ ନିଜେ ଭୋଗୁଛନ୍ତି, ଏବଂ ଦ୍ୱିତୀୟ କଥା ହେଲା ସରକାରଙ୍କର ଯେଉଁଭଳି ଭାବରେ ଚାଲିଛି ସବୁ ବିଭିନ୍ନ ଯୋଜନା ଏବଂ ନଳକୂପ ତ ଅଛି କିନ୍ତୁ ପାଣି ବାହାରୁନି, କି ଲାଭ ସେଇଥିରୁ ସେଭଳି ଏକ ଯୋଜନା ହବାରେ?
ଦେଖନ୍ତୁ ଆମ ଦେଶ ହେଉଛି ଏଭଳି ଏକ ଦେଶ ଯୋଉଠି ପୃଥିବୀର ସବୁଠୁ ଅଧିକ ସଂଖ୍ୟାରେ ଆଇନ ରହିଛି, ଏମିତିଆ ଦେଶ ଯୋଉଠି ଆଇନକୁ କେହି ମାନନ୍ତି ନାହିଁ।
କିନ୍ତୁ କାର୍ଯ୍ୟକାରୀ କିଛି
ଠିକ ସେଇଭଳି ଭାବରେ ସରକାର କ'ଣ କରିଛନ୍ତି ଲୋକଙ୍କ ପାଖରେ ତାର ସୁଫଳ ପହଞ୍ଚିବା ଦରକାର।
ନିହାତି।
ମଝିରେ ବହୁତ ଗ୍ୟାପ୍ ରହୁଛି। ସେଥିପାଇଁ ଜଳକୁ ସଂଗ୍ରହ କରିବା ପାଇଁ, ସଂରକ୍ଷଣ କରିବା ପାଇଁ ଏବଂ ଲୋକଙ୍କୁ ଯୋଗାଇ ଦେବା ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ସରକାର ହୁଅନ୍ତୁ ବା ବେସରକାରୀ ସଂସ୍ଥା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ବ୍ୟକ୍ତି ବିଶେଷ ହୁଅନ୍ତୁ।
ହଁ, କିନ୍ତୁ ଯୋଜନା ଯୋଉଗୁଡାକ ହଉଛି, ଆପଣ କହୁଛନ୍ତି ବା ଆମେ ସବୁବେଳେ କହୁଛେ, ଆମେ ଯୋଜନା କାର୍ଯ୍ୟାନ୍ୱୟନ ନିହାତି ଭାବରେ।
ଠିକ ଭାବରେ ସଫଳ ହେଇପାରୁନାହିଁ।
ନାଇଁ, ରଞ୍ଜନ ପଣ୍ଡା ଅଛନ୍ତି ଆମ ସହିତ, ନିଶ୍ଚିତ ତାଙ୍କୁ ଜାଣିବାକୁ ଚାହିଁବି। ଆମେ ଏବେ ବି କହୁଛେ, ଯଦି ଏବେ ଦେଖିବା ଷ୍ଟେଟ୍ ଫୋର୍ଥ ଫାଇନାନ୍ସ କମିଶନଙ୍କ ରିପୋର୍ଟ ଯଦି ଦେଖିବା, ଏବେ କହୁଛନ୍ତି 55,186 ଭିଲେଜରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି ପିଇବା ପାଣି, 145ଟା ୱାର୍ଡରେ ସହରରେ ବି ପହଞ୍ଚି ପାରୁନି ପାଣି। ଏବଂ ପାଣିକୁ ନେଇକି କିଭଳି ଭାବରେ ଅବସ୍ଥା ପହଞ୍ଚିଲାଣି, ଲୋକେ ଉତ୍ତ୍ୟକ୍ତ ହେବା ଆରମ୍ଭ କଲେଣି। ତ କେମିତି ଦେଖୁଛନ୍ତି ଏ ସମସ୍ୟାର ସମାଧାନ? ଖାଲି ସରକାର?
ଜାତିସଂଘର ଗୋଟେ ସଂଖ୍ୟା ମୁଁ କହିବି, ସମଗ୍ର ବିଶ୍ୱର ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କ ଭିତରୁ 97% ଙ୍କ ପାଖରେ ପାଇପ୍ ୱାଟର ପହଞ୍ଚି ନାହିଁ।
ପାଇପ୍ ୱାଟର ପିଇବା। ଆଜ୍ଞା, ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା।
ନାଇଁ, ଆପଣ ଦେଖନ୍ତୁ, ଏଇଟାକୁ ଗୋଟେ ଆଉ ଆମେ ଯୋଉ ପ୍ରଥମରେ ଯେମିତି ଚର୍ଚ୍ଚା କରୁଥିଲେ ସେଇ ହିସାବରେ ଦେଖାଯାଉ, ଗୋଟେ ଦିଗ୍ଦର୍ଶନ ହିସାବରେ ଦେଖାଯାଉ। ଦିଗଦର୍ଶିତାର ଅଭାବ କେମିତି ଅଛି। ଆପଣ ଏବେ କହିଲେ ଏତେଟି ଗାଁରେ, ଆମେ ସେ ଷ୍ଟାଟିଷ୍ଟିକ୍ସକୁ ମୁଁ ଯାଉନି, ଏତେ ଗାଁରେ ପାଣି ଆସୁନି, ଯୋଉଠି ପାଣି ଆସିଛି ବି ସେଥିରେ ପାଣି ନ ଆସିଲା ଭଳିଆ ଏବେ ଚାଲିଛି।
ସ୍ଥିତି ଅଛି।
6 ମାସ ଧରିକି, ମାନେ ଏବେ ତ ଗ୍ରୀଷ୍ମ ଋତୁର ସ୍ପ୍ରେଡ ଟା ବଢିଗଲାଣି, ବହୁତ ସମୟ ଧରିକି ଯୋଉ ଜାଗାରେ ପାଣି ସୋ କଲ୍ଡ ପାଇପ୍ ୱାଟର supply ହେଇଛି ସେଠି ପାଣି ରହୁନାହିଁ। କିନ୍ତୁ ସରକାର କଣ କରୁଛନ୍ତି? ଭୁବନେଶ୍ୱରର ଗୋଟେ ସ୍ମାର୍ଟ ସିଟି ପାଇଁ 4000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଗୋଟେ ଅନଲି 46,000 ଲୋକଙ୍କ ପାଇଁ। କିନ୍ତୁ ସେଟା ବି ଋଣ ଆଣିକିରି। କିନ୍ତୁ ସରକାରଙ୍କ ପାଖରେ ନା ମାନସିକତାର ରହୁଛି, ନା ତାଙ୍କ ପାଖରେ ପଇସାର ବି ଅଭାବ ରହୁଛି, ମାନସିକତାର ବି ଅଭାବ ରହୁଛି। ଯେତେବେଳେ ଗାଁ ବାଲାଙ୍କୁ ପାଣି, ମୋର କହିବା ଏଇଟା କହିବାର ଅର୍ଥ ହେଲା, ସେଇ ଭୁବନେଶ୍ୱରରେ ଆପଣ ଯୋଉଠି ବସିଛନ୍ତି ସେଇଠି ଯୋଉ ମାନଦଣ୍ଡ ହିସାବରେ ୱାଟର ସପ୍ଲାଏ କରାଯାଏ କି ପର ଡେ ଏତିକି ଲିଟର ଆମେ ଦେବା କଥା, ଭୁବନେଶ୍ୱରରେ ଅଲମୋଷ୍ଟ 1.5 ଗୁଣରୁ 2 ଗୁଣ ଅଧିକ ସପ୍ଲାଏ ହଉଛି ଷ୍ଟାଟିଷ୍ଟିକାଲି। କିନ୍ତୁ ସେଇ ଭୁବନେଶ୍ୱରରେ ବି 30%ରୁ ବେଶୀ ଲୋକ ଅଛନ୍ତି ଯୋଉମାନେ ବର୍ତ୍ତମାନ ପାଇପରେ ପାଣି ପାଉନାହାନ୍ତି। ତ ସବୁ ଜାଗାରେ ଆମେ ଦୁଇଟା ଦୁନିଆ ସୃଷ୍ଟି କରିଦେଇଛେ, ଯୋଉଠି ମୁଁ ପ୍ରଥମରୁ ଆପଣଙ୍କୁ କହୁଥିଲି, ଯୋଉ ଦୁନିଆ ପାଖକୁ ସବୁ ନିୟମ କାନୁନ ଆମର ଜଳାଞ୍ଜଳି ଦେଇକରି ଯୋଉ ଗୋଟେ ଧନୀ ଶ୍ରେଣୀର ଲୋକ ବା ଗୋଟେ ଇଣ୍ଡଷ୍ଟ୍ରି ଲୋକ ବା କିଛି ମଧ୍ୟବିତ୍ତ, ହାୟର ମଧ୍ୟବିତ୍ତ ପରିବାର ବା କିଛି ସହରର ଲୋକଙ୍କୁ ପାଣି ପହଞ୍ଚେଇବା ପାଇଁ ଆମେ ସବୁ ପ୍ରକାର ନିୟମର ଜଳାଞ୍ଜଳି ଦେଇପାରିବେ। କିନ୍ତୁ ଯୋଉମାନଙ୍କର ଦାୟିତ୍ୱବୋଧତା ଆମେ ଆଜି ପର୍ଯ୍ୟନ୍ତ ଫିକ୍ସ କରିପାରିନାହିଁ ସୋର୍ସ ସୁରକ୍ଷା ପାଇଁ, ସେମାନେ ସବୁ ସୋର୍ସରୁ ପାଣି ନେବେ ଆଉ ସେମାନେ ସବୁ ପ୍ରକାର ସୁବିଧା ପାଇବେ, କିନ୍ତୁ କୌଣସି ସୋର୍ସ ବା କୌଣସି ଉତ୍ସର ସେମାନେ ସୁରକ୍ଷାରେ ତାଙ୍କର ଭାଗିଦାରୀ ରହିବନି। କିନ୍ତୁ ଯୋଉ ଅନ୍ୟାନ୍ୟ ବଡ ପୋର୍ସନ ରହିଲେ, ଯୋଉମାନେ ଆଜି ପର୍ଯ୍ୟନ୍ତ ବି ପାଣି ପାଉନାହାନ୍ତି, ସେମାନେ ଆପଣ ଦେଖିବେ ଗାଁରେ ପୋଖରୀଟାକୁ ବି ସୁରକ୍ଷିତ ରଖିଛନ୍ତି, ସେମାନେ ତାଙ୍କ ଏରିଆରେ ନଦୀଟାକୁ ବି ଯଦି ଯିବେ ସେମାନେ କିଛି ପଲ୍ୟୁସନ କରୁନାହାନ୍ତି। ସବୁ ନଦୀ ଆପଣଙ୍କର ସହରରେ ଯାଇକରି ମ୍ୟାକ୍ସିମମ୍ ପଲ୍ୟୁସନ ଆପଣଙ୍କର ସହରର ବର୍ଜ୍ୟବସ୍ତୁ ପାଇଁ ହଉଛି। କିନ୍ତୁ ସହରୀ ଲୋକଙ୍କର ନଦୀ ପ୍ରତି ପ୍ରୀତି ବି ନାହିଁ କି ନଦୀ ପ୍ରତି କୌଣସି ଦାୟିତ୍ୱବୋଧ ତାଙ୍କର ନାହିଁ, କୌଣସି ନଦୀ ସଂରକ୍ଷଣ ପାଇଁ ତାଙ୍କର ଯୋଜନା ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ମୁଁ ଖୁବ ସଂକ୍ଷେପରେ ଆକ୍ଚୁଆଲି ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆପଣ ଦେଖୁଛନ୍ତି ସରକାରଙ୍କ ଉପରେ ନିର୍ଭର କଲେ ପ୍ରକୃତରେ ଲୋକ ହିଁ ହଇରାଣ ହେବେ। ତେଣୁ ଲୋକଙ୍କର ଦାୟିତ୍ୱ କେମିତି ହେବା ଦରକାର ଆଗକୁ ଯାଇକି, ଆଟଲିଷ୍ଟ ଅନ୍ତତଃ ସେମାନେ ଏଭଳି ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବେ, ନିଜ କ'ଣ କରାଯିବା ଉଚିତ, କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଜ ତରଫରୁ ନେବା ଉଚିତ?
ମୁଁ ଭାବୁଛି ଡିବେଟଟା ସେଇଟା ନୁହଁ। ଲୋକ ସବୁ ଜିନିଷରେ ଲୋକ ଦାୟିତ୍ୱ ନେଇପାରିବେନି। ସରକାରଙ୍କର ଗୋଟେ ମୂଳ ଦାୟିତ୍ୱ, ମୌଳିକ ଅଧିକାର ଆମର, ସରକାର ଆମକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବେ। ତ ଏଇ ଜିନିଷଟା ସରକାର କୌଣସି ହିସାବରେ ତାଙ୍କର ସେଇ ଦାୟିତ୍ୱରୁ ଖସି ପାରିବେ ନାହିଁ। ଲୋକଙ୍କର ଦାୟିତ୍ୱ ହେଲା ଏଇ ଯୋଉ ମୁଁ ଆପଣଙ୍କୁ କହିଲି, ଲୋକଙ୍କର ଆୱାରନେସ୍ ବଢିବା ଦରକାର। ବହୁତ ଲୋକଙ୍କର ଆୱାରନେସ୍ ସରକାରଙ୍କଠୁ ବେଟର ଅଛି। ମୁଁ ଆପଣଙ୍କୁ କହୁଛି, ଗାଁର ଲୋକ ପାଣି ବିଷୟରେ ସରକାରୀ କଳଠୁ ବେଟର ଜାଣିଛନ୍ତି, ଇଞ୍ଜିନିୟର ମାନଙ୍କଠୁ ମଧ୍ୟ ବେଟର ଜାଣିଛନ୍ତି। ଲୋକ ସେଇଥିରେ ଭାଗିଦାର କେମିତି ହେବେ, ଲୋକ କେମିତି ସରକାରୀ ସ୍କିମରେ ଭାଗିଦାର ହେବେ, ସେଇଟା ଲୋକ ସରକାର ଟ୍ରାନ୍ସପରେଣ୍ଟଲି ସରକାର ତାଙ୍କୁ ବିଶ୍ୱାସରେ ନେଇକି କରିବା କଥା।
ତେଣୁ ସବୁଠୁ ବଡ ଦାୟିତ୍ୱ ଏବେ ସରକାରଙ୍କର ଲୋକଙ୍କ ପାଖରେ ତାଙ୍କର ଅଧିକାରଟା, ଜଳ ପାଇବା ଅଧିକାର ଗୋଟେ ଲୋକଙ୍କର, ସେଟା କେମିତି ପହଞ୍ଚେଇ ଦେଇପାରିବେ। ଆଜ୍ଞା, ଶ୍ରୀଯୁକ୍ତ ତପନ ପାଢୀ, ଆପଣ ବି ଠିକ ଏଇ ଆଙ୍ଗେଲରେ ଭାବୁଛନ୍ତି ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା ଯେମିତି କହିଲେ ସରକାରଙ୍କର?
ନାଇଁ, ରଞ୍ଜନ ବାବୁ ଯାହା ଭାବୁଛନ୍ତି ମୁଁ ବି ସେୟା ଭାବୁଛି, କିନ୍ତୁ ତାଠୁ ଟିକେ ଅଧିକା ବି ଭାବୁଛି ଯେ ଲୋକଙ୍କୁ ତାଙ୍କର ଦାୟିତ୍ୱଟା, ମାନେ ତାଙ୍କର ହକ୍ଟା ମାଗିବାକୁ ପଡ଼ିବ। କାରଣ ଆମେ ଦେଖୁଛେ ଯେ ବର୍ତ୍ତମାନର ବ୍ୟବସ୍ଥାରେ ସେଇଟା ସମ୍ଭବ ହେଉନାହିଁ। ମାନେ ଆମେ ଯଦି ପରିସଂଖ୍ୟାନଗତ ଦୃଷ୍ଟିରୁ ଦେଖିବା ଯେ 4,17,000 ଟ୍ୟୁବୱେଲ୍ ଅଛି, ସେଇ ହିସାବରେ ଗ୍ରାମାଞ୍ଚଳରେ କେବଳ, ସେଇ ହିସାବରେ ସାରା ଓଡ଼ିଶାର ଲୋକଙ୍କୁ 100 ଲିଟର ମୁଣ୍ଡ ପିଛା ଦିଆଯାଇପାରିବ। ହ୍ୱେରେଜ୍ ରାଜ୍ୟ ସରକାର ଏବେ ମାତ୍ର 40 ଲିଟର 55 ଲିଟରରେ ଷ୍ଟ୍ରଗଲ୍ କରୁଛନ୍ତି ଏବଂ ସେ ପରିସଂଖ୍ୟାନରେ ମଧ୍ୟ ମାନେ ଭରସା କରିହେବ ନାହିଁ, ଯାହା ରଞ୍ଜନ ବାବୁ ମଧ୍ୟ କହିଲେ। ତ ଏଥିରେ ଲୋକଙ୍କର ଇଏ ହେଉଛି ଯେ ମୋ ଭାଗର ପାଣି ଆପଣ କେଉଁଠି ଦେଇଛନ୍ତି, କାରଣ ଲୋକଙ୍କ ଠାରୁ ଟ୍ୟାକ୍ସ ଆଦାୟ କରାଯାଇଛି ଏବଂ ଲୋକଙ୍କ ପାଇଁ ମଧ୍ୟ ଟ୍ୟୁବୱେଲ୍ ଖୋଳିବାରେ ଏବଂ ଅନ୍ୟାନ୍ୟ ଇଏରେ ଖର୍ଚ୍ଚ ହେଇଛି।
ନିହାତି, ତେଣୁ ନିଜ ଅଧିକାର ନିଜେ ସାବ୍ୟସ୍ତ କରିବାକୁ ପଡ଼ିବ ଏବଂ ଆପଣ ଆଜ୍ଞା, ଯେଣୁ ଆପଣ ଯାହା କହୁଛନ୍ତି, ଗତକାଲିର ସେ ଘଟଣାଟା ପୁରା ନିଜ ଅଧିକାର ସାବ୍ୟସ୍ତ କରିବାକୁ ହିଁ ଲୋକ ଉତ୍କ୍ଷିପ୍ତ ହେଇଛନ୍ତି, ସ୍ତ୍ରୀ ଲୋକ ବିଶେଷତଃ, ଏବଂ କୋଉଠି ନା କୋଉଠି ସଫଳ ହେଇଛନ୍ତି ବୋଲି ବି କହିପାରିବା, କାରଣ ତାଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ ସେ ଅଫିସର ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ପାଖରେ, ନହେଲେ ଅବସ୍ଥା ଆହୁରି ଖରାପ ହେଇଯିବ।
ଅଧିକାର ତାଙ୍କୁ ସାବ୍ୟସ୍ତ କରିବାକୁ ପଡ଼ିବ।
ପ୍ରଫେସର ପାଣିଗ୍ରାହୀ, ଆପଣଙ୍କୁ ଶେଷ କମେଣ୍ଟ ନେବା ପାଇଁ ଚାହୁଁଛି। ପ୍ରକୃତରେ ଆପଣ ଏଇ ଦୁଇ ଜଣଙ୍କ ସହିତ ସହମତ ଅଛନ୍ତି ନା ଆପଣ ଭିନ୍ନ ମତ ନିଅନ୍ତି? ନିଜ ଅଧିକାର ନିଜେ ସାବ୍ୟସ୍ତ କରିବାକୁ ପଡ଼ିବ, ନିଜର ଯୋଉ ପାଣି ପାଇଁ ଆମର ସ୍ୱଚ୍ଛ ପାଣି ପାଇବାର ହକଟାକୁ ଆମେ ନିଜେ ହିଁ ଆମେ ନେବା ସରକାରଙ୍କଠୁ।
ଦେଖନ୍ତୁ, ଯୋଉଠି ଅଧିକାର କଥା ଆଲୋଚନା ହୁଏ ସେଇଠି କର୍ତ୍ତବ୍ୟ ବି ଆସିଯାଏ। ଖାଲି ସରକାର ସବୁ କରିଦେବେ ତ ଭାବିଲେ ହେବ ନାହିଁ, ମୋର ନିଜର ବି କିଛି ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି।
କର୍ତ୍ତବ୍ୟ ଅଛି,
ହଁ, ପାନୀୟ ଜଳ ସରକାର ଯୋଗାଇବା ଉଚିତ, କିନ୍ତୁ ଯେଉଁ ଲୋକ ଚାଷ ଉପରେ ନିର୍ଭର କରୁଛି ସେ ଯଦି ବର୍ଷା ଋତୁରେ ତାଙ୍କ ଏରିଆରେ ଗୋଟେ ଛୋଟ ବନ୍ଧ କେଉଁଠି ସୃଷ୍ଟି କରିପାରିଲେ ସମ୍ମିଳିତ ଭାବରେ କିଛି ଜଳ ସେଠି ସଞ୍ଚୟ ହେଇକି ରହିଲା, ହୁଏତ ପରବର୍ତ୍ତୀ ଯେତେବେଳେ ମରୁଡ଼ି ସମସ୍ୟା ଆସିବ ସେତେବେଳେ ସେ ଜଳକୁ ବ୍ୟବହାର କରାଯାଇପାରିବ କୃଷି କାର୍ଯ୍ୟରେ। ସେଇଭଳି ଭାବରେ ବିଭିନ୍ନ ଜାଗାର ଆବଶ୍ୟକତା ଏବଂ ସମାଧାନର ପନ୍ଥା ଜଣେ ସରକାର ଏଠି ଭୁବନେଶ୍ୱରରେ ବସିକରି କଳାହାଣ୍ଡି ବା କୋରାପୁଟରେ ବା ଅନ୍ୟ ଜାଗାରେ ମୟୂରଭଞ୍ଜରେ ସ୍ଥାନୀୟ ସମସ୍ୟା କ'ଣ ଅଛି ଏମାନେ ହୁଏତ ଠିକରେ ବୁଝିପାରିବେ ନାହିଁ,
କିନ୍ତୁ ସ୍ଥାନୀୟ ବିଧାୟକ ବି ଅଛନ୍ତି, ସ୍ଥାନୀୟ
ହଁ, ସେଇ କଥା ମୁଁ କହୁଛି। ସେଠିକାର ଲୋକାଲ ଲୋକମାନଙ୍କର ଦାୟିତ୍ୱ ରହୁଛି ସମସ୍ୟାର ସମାଧାନ ବିଷୟରେ ଅଫିସରମାନଙ୍କୁ ସଚେତନ କରିବେ ଏବଂ ଯାହା ଆଲୋଚନା ହେଲା ସେମାନଙ୍କ ଠାରୁ କାମ ଆଦାୟ କରିବେ, ସମସ୍ତଙ୍କ ସହଯୋଗରେ ଗୋଟେ ଭଲ ସଲ୍ୟୁସନ।
କାମ ଆଦାୟ କରିବେ। ନିହାତି ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ, ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଶ୍ରୀଯୁକ୍ତ ତପନ ପାଢ଼ୀ ଏବଂ ପ୍ରଫେସର ପାଣିଗ୍ରାହୀ। କାରଣ ବଢ଼ିଆ ମେସେଜ ଗୋଟେ ଗଲା ଯେ ନିଜ ଅଧିକାର ତ ସାବ୍ୟସ୍ତ କରିବା, ଆମକୁ କେମିତି ସ୍ୱଚ୍ଛ ଜଳ ଆମକୁ ମିଳିପାରିବ ସେ ନେଇକି ତ ନିଶ୍ଚିତ ଭାବରେ ସରକାର ଦାୟୀ ଏବଂ ଆମକୁ ଦେବାକୁ ବାଧ୍ୟ, ସେଇଟାକୁ ନେଇକି ତାଙ୍କୁ ବାଧ୍ୟ କରାଯିବ କେମିତି ସେ କଥା ଚିନ୍ତା କରିବା ଉଚିତ। କିନ୍ତୁ ତା ସହିତ ନିଜର ଅଧିକାର ସାବ୍ୟସ୍ତ କରିବାକୁ ହେଲେ ଆମର ଦାୟିତ୍ୱବୋଧକୁ ମଧ୍ୟ ବୁଝିବାକୁ ପଡ଼ିବ। ଆମର ଉତ୍ତରଦାୟିତ୍ୱ କେବଳ ଆମ ନିଜ ପାଇଁ ନୁହେଁ, ଆମର ପର ପିଢ଼ି ପାଇଁ ବି। ଯଦି ଏବେଠୁ ଏଭଳି ଭାବରେ ଜଳ ସଙ୍କଟ ଲାଗି ରହୁଛି ତାହେଲେ ଥରେ ଭାବନ୍ତୁ ତ ଆଗାମୀ ଆପଣଙ୍କର ପୁଅ ବା ନାତିଙ୍କ ବେଳକୁ ପାଣିର ଅବସ୍ଥା କେମିତି ଥିବ ଏବଂ ସେମାନେ କ'ଣ ଭୋଗିବାକୁ ଯାଉଛନ୍ତି। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
କେଶ କିଙ୍ଗ ଆୟୁର୍ବେଦିକ ତେଲ, Kesh King, the king of hair oils.
ନବରତ୍ନ ତେଲ, ଥଣ୍ଡା ଥଣ୍ଡା କୁଲ କୁଲ।